ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟ୍ରାଭେଲର ନୂଆ ଭିଡ଼ିଓକୁ। ଆଜି ଆମେ ବନ୍ଧୁମାନେ ସବୁ ବୁଲି ଆସୁଛୁ ଓଡ଼ିଶାର ପାରାଦୀପ ସହର। ପାରାଦୀପ ସହରର ପ୍ରଥମ ଭାଗରେ ଆମେ ଯାଇଥିଲୁ ନେହେରୁ ପଥର ବନ୍ଧ, ଯାହାର ଭିଡ଼ିଓ ଆଗରୁ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଇକି ଦେଖିପାରନ୍ତି ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ଦ୍ୱିତୀୟ ଭାଗରେ ଆଜି ଚାଲନ୍ତୁ ଆମେ ଯିବା ପାରାଦୀପର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯାହାକି ଓଡ଼ିଶାର ଅନ୍ୟ ଜଗନ୍ନାଥ ମନ୍ଦିର ଠାରୁ ଭିନ୍ନ। ତ ଚାଲନ୍ତୁ ଆମ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ଏବଂ ତାଙ୍କର ମହିମା ପାରାଦୀପ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ଆମେମାନେ ଆସି ପହଞ୍ଚିଗଲୁଣି ଜଗନ୍ନାଥ ମନ୍ଦିର ସାମ୍ନାରେ। ନିକଟରେ ରଥଯାତ୍ରା ଯାଇଛି, ସେଥିପାଇଁ ରଥ ମଧ୍ୟ ବାହାରେ ଛିଡ଼ା ହେଇଛି, ଯାହାକି ଆହୁରି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ବାହାର ପାର୍ଶ୍ୱରେ ବିଭିନ୍ନ ପ୍ରକାର ଡ୍ରଇଂ ଦ୍ୱାରା କେତେ ସୁନ୍ଦର ଭାବରେ ଅଙ୍କାଯାଇଛି। ଜଗନ୍ନାଥ ମହାପ୍ରଭୁ ଅବା ଶ୍ରୀକୃଷ୍ଣଙ୍କର ହୃଦୟ ସମୁଦ୍ରରେ ଭାସି ଆସିବା ଠାରୁ ଆରମ୍ଭ କରି ଜଗନ୍ନାଥ ମୂର୍ତ୍ତି ବନିବା ପର୍ଯ୍ୟନ୍ତ ସମସ୍ତ ଚିତ୍ର ଏଠାରେ ଅଙ୍କାଯାଇଛି, ଯାହାକି ମନ୍ଦିରକୁ ଆହୁରି ସୁନ୍ଦର କରୁଛି। ତା ସହିତ ମନ୍ଦିରର ସିଂହଦ୍ୱାରରେ ଏଣ୍ଟ୍ରି କରୁ କରୁ ସିଂହଦ୍ୱାର ଚାରିପାଖରେ ଭଗବାନ ବିଷ୍ଣୁଙ୍କର ସବୁ ଅବତାରଙ୍କର ଚିତ୍ର ଅଙ୍କାଯାଇଛି, ଯାହାକି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଏବଂ ବହୁତ ମନମୁଗ୍ଧକର ଲାଗିବ। ଜଗନ୍ନାଥଙ୍କର ଏହି ମନ୍ଦିର ବନ୍ଦର ସହର ପାରାଦୀପର ମଧୁବନଠାରେ ଅବସ୍ଥିତ। ଏଠାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ଏହି ମନ୍ଦିରରେ ସବୁ ଧର୍ମର ଲୋକଙ୍କୁ ଦର୍ଶନ ଓ ପୂଜା କରିବାକୁ ଅଧିକାର ମଧ୍ୟ ରହିଛି। ବିଶ୍ୱର ଅନ୍ୟ ଜଗନ୍ନାଥ ମନ୍ଦିର ଠାରୁ ଏହି ମନ୍ଦିର ରୀତିନୀତି ଟିକେ ଭିନ୍ନ। 1972 ମସିହାରେ ନିର୍ମିତ ଏହି ମନ୍ଦିରଟି ସର୍ବଧର୍ମ ସମନ୍ୱୟ ନୀତିରେ ଗଢ଼ି ଉଠିଛି। ଏହି ମନ୍ଦିରରେ ହିନ୍ଦୁ ଧର୍ମ ସହିତ ଅନ୍ୟ ସବୁ ଧର୍ମାବଲମ୍ବୀ ଭକ୍ତମାନଙ୍କୁ ପୂଜା କରିବାର ମଧ୍ୟ ଅଧିକାର ଦିଆଯାଇଥାଏ। ଜଗତର ସବୁ ଜଗନ୍ନାଥ ମନ୍ଦିରରେ ଅରୁଣ ସ୍ତମ୍ଭ ରହିଥାଏ, କିନ୍ତୁ ଏହି ମନ୍ଦିରରେ ଅରୁଣ ସ୍ତମ୍ଭ ସ୍ଥାନରେ ସର୍ବଧର୍ମ ସମନ୍ୱୟ ସ୍ତମ୍ଭ ରହିଛି। ସ୍ତମ୍ଭର ଉପରିଭାଗରେ ଏକ ଗୋଲାକାର ଚକ୍ର ମଧ୍ୟରେ ସନାତନ ଧର୍ମର ପ୍ରତୀକ ଓମ୍ ସ୍ଥାପିତ ହୋଇଛି ଏବଂ ଚକ୍ରର ବାହାର ପାର୍ଶ୍ୱରେ ଇସଲାମ, ଖ୍ରୀଷ୍ଟ, ବୌଦ୍ଧ, ଜୈନ ଧର୍ମ ଆଦି ପ୍ରମୁଖ ଧର୍ମର ପ୍ରତୀକ ସ୍ଥାପନ କରାଯାଇଛି। ମନ୍ଦିରର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବ୍ୟତୀତ ମାଳିକାରେ ବର୍ଣ୍ଣିତ କଳ୍କୀ ଅବତାରଙ୍କ କଳ୍କୀ ଏବଂ ଅନନ୍ତ ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। 1972 ମସିହାରେ ପାରାଦୀପ ପୋର୍ଟର ସମସ୍ତ କର୍ମଚାରୀମାନଙ୍କ ଅର୍ଥରାଶି ଦ୍ୱାରା ଏହି ମନ୍ଦିରଟି ଗଢ଼ି ଉଠିଥିଲା ଏବଂ ସେବେଠାରୁ ମହାପ୍ରଭୁ ଜଗନ୍ନାଥ ଏଠାରେ ପୂଜା ପାଇ ଆସୁଛନ୍ତି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thank you.